ଭଦ୍ରକ ରେ ଜବତ ହୋଇଛି ଗୋମାଂସ ବୋଝେଇ ମିନି ଟ୍ରକ, ଯାହା ଭଦ୍ରକର କିଛି ଗୋ ରକ୍ଷକ ସହିତ କିଛି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ଏହି ଗୋମାଂସ ବୋଝେଇ ମିନି ଟ୍ରକଟି ବାଲେଶ୍ୱରରୁ ଭୁବନେଶ୍ୱର ଯିବା ରାସ୍ତାରେ ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବାରିକପୁର ଛକ ନିକଟରୁ ଏହି ଗୋମାଂସ ବୋଝେଇ ଟ୍ରକଟି ଭଦ୍ରକରେ କିଛି ଗୋ ରକ୍ଷକମାନଙ୍କ ସହିତ କିଛି ସ୍ଥାନୀୟ ଲୋକମାନେ କୌଣସି ସୂତ୍ରରୁ ଖବର ପାଇ 16 ନମ୍ବର ଜାତୀୟ ରାଜପଥ ବାରିକପୁର ଛକ ନିକଟରେ ଉକ୍ତ ମିନି ଟ୍ରକଟିକୁ ଜବତ କରିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକଟିକୁ ଜବତ କରିଥିବା ବେଳେ ଟ୍ରକରେ ଆସିଥିବା ବ୍ୟକ୍ତିମାନଙ୍କୁ ଥାନାକୁ ଆଣି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି।
ତୁ ମାଗିଆ ଓହ୍ଲେଇବୁ ନା ଯିମି ଭିତରକୁ? ତୁ ମାଗିଆ ଗାଡ଼ିରୁ ଓହ୍ଲେଇବୁ ନା? ଦି ଜଣ ଯାକ ଡ୍ରାଇଭର, ଦି ଜଣ ଯାକ ଗାଡ଼ିରୁ ଓହ୍ଲା। ଗାଡ଼ି ସାଇଡ୍ କରିବ, ଚାଲ।
ଦି ଜଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାଉ ଲୋକମାନଙ୍କର ଇଏ ହଁ ସମାଗମ ଲାଗି ରହିଛି। ଏତିକି ଲୋକ, ଚାରିଟା ଭ୍ୟାନ୍ ଆସିଛି।